ଜୁଲାଇ 3 ତାରିଖରେ, 3 ଦିନ ତଳେ ଗୋଟେ ଫିଲ୍ମ ରିଲିଜ୍ ହେଲା ଓଟିଟି ପ୍ଲାଟଫର୍ମ ଜି5ରେ। ସେ ଫିଲ୍ମର ନାଁ ଦିଆଗଲା ସତଲୁଜ୍। ସତଲୁଜ୍ ଆପଣ ପଞ୍ଜାବର ନଦୀଟେ ନାଁ ଶୁଣିଥିବେ। 48 ଘଣ୍ଟା ହେଇଛି ସେ ଫିଲ୍ମ ଆସିବା ପରେ ଫିଲ୍ମଟିକୁ ହଠାତ୍ ବନ୍ଦ କରିଦିଆଗଲା। ହଠାତ୍ ଫିଲ୍ମଟି ଓଟିଟିରୁ ଗାୟବ କରିଦିଆଗଲା। ଫିଲ୍ମର ଅଭିନେତା ଥିଲେ ଦିଲଜିତ୍ ଦୋସାଞ୍ଜ, ବଢ଼ିଆ ପପ୍ ସିଙ୍ଗର, ବହୁତ ବଢ଼ିଆ ଗୀତ ଗାଆନ୍ତି। ଯେତେ ବଢ଼ିଆ ଗୀତ ଗାଆନ୍ତି, ଫିଲ୍ମ ବି ସେତେ କରନ୍ତି। ଫିଲ୍ମକୁ ନେଇକି ବିବାଦ କାହିଁକି ହେଇଛି ଏବେ ବର୍ତ୍ତମାନ ସମୟରେ ଯଦି ଆପଣ ପ୍ରଶ୍ନ ପଚାରିବେ, ସରକାରକୁ ଠୁ ଆରମ୍ଭ କରି ଦିଲଜିତ୍ ଦୋସାଞ୍ଜଙ୍କର ସମ୍ପର୍କକୁ ନେଇକି ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ବି ସୃଷ୍ଟି ହେଇଛି। ଦିଲଜିତ୍ ଦୋସାଞ୍ଜଙ୍କ ସମ୍ପର୍କ ସେମିତିରେ ବି ଟିକେ ସରକାରଙ୍କ ସହିତ ଭଲ ନଥାଏ, ବିରୋଧୀ ମନ୍ତବ୍ୟ ଦେଇଥାନ୍ତି, ଅନେକ ସମୟରେ କଟୁ କଥା କହିଥାନ୍ତି। ଆଉ ତାପରେ ଯାଇକି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ହାତ ମିଶେଇକି ଫଟୋ ଯେତେବେଳେ ସାମ୍ନାକୁ ଆସେ, ଅନେକ କଳ୍ପନା ଜଳ୍ପନା ହୁଏ। ଏବେ ସେସବୁ ନୁହଁ, ଏବେ ଫିଲ୍ମକୁ ନେଇକି ବିବାଦ ଦେଖାଦେଇଛି। ଫିଲ୍ମର ରିଲିଜ୍ ହେଲା ପରେ ହଠାତ୍ ତାକୁ ବନ୍ଦ କରିଦିଆଗଲା ଏବଂ ବନ୍ଦ ପଛର ଉଦ୍ଦେଶ୍ୟ ବା ପ୍ରମୁଖ କାରଣ କୌଣସି ଦର୍ଶାଯାଇନି, ଯାହାକୁ ନେଇକି ବିବାଦ ଆଉ ଟିକେ ତେଜିଛି। ସତଲୁଜ୍ ଫିଲ୍ମର ନାଁ ସତଲୁଜ୍ ନଥିଲା ଦର୍ଶକ ବନ୍ଧୁ, ପୂର୍ବରୁ ୟାର ପଞ୍ଜାବ 95 ରଖାଗଲା। ୟା ପୂର୍ବରୁ ଆଉ ଦୁଇ ତିନିଟି ନାଁ ମଧ୍ୟ ରଖାଯାଇଥିଲା। ଇଏ ସବୁ ନାଁକୁ ନେଇକି ଆପତ୍ତି ଉଠାଗଲା ଏବଂ ଫିଲ୍ମରେ ଥିବା ଅନେକ ଗୁଡ଼ିଏ ସିନ୍କୁ ନେଇକି ବିବାଦ ଦେଖାଦେଇଥିଲା। ଏବଂ ଯେତେବେଳେ Central Board of Film Certificate ପାଖକୁ ସିନେମା ଯାଇଥାଏ, ସେତେବେଳେ 120ରୁ ଅଧିକା କଟ୍ ଦେବାକୁ ବା ଫିଲ୍ମରେ କଟ୍ କରିକି ବାଛିକି ବାହାର କରିବାକୁ କୁହାଯାଇଥିଲା ଏବଂ ସିବିଏଫ୍ସି ସତଲୁଜ୍ ନାଁକୁ ନୁହେଁ, ପଞ୍ଜାବ 95କୁ କ୍ଲିୟର କରିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସତଲୁଜ୍ ରିଲିଜ୍ ହେବାର 2 ଦିନ ପରେ ଏହାକୁ ହଟେଇ ଦିଆଯିବାକୁ ନେଇକି ଏବେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି କରାଯାଇଛି। ପଞ୍ଜାବର ବହୁଚର୍ଚ୍ଚିତ ମାନବାଧିକାର କର୍ମୀ ଜସୱନ୍ତ ସିଂ ଖାଲରାଙ୍କ ଜୀବନକୁ ନେଇକି ଏ ଫିଲ୍ମଟେ ତିଆରି ହେଇଛି। 1984ରୁ 1994 ମଧ୍ୟରେ ଆପଣ ଜାଣିଥିବେ, ସେଥିରେ ଇନସର୍ଜେନ୍ସି ଚାଲିଥାଏ, ଉଗ୍ରବାଦୀ ସମସ୍ୟାରେ ପେଶି ହେଉଥାଏ। 90 ପରେ ପଞ୍ଜାବରେ ସାଧାରଣ ନିର୍ବାଚନ ହେଲା, ଆପଣ ମନେ ରଖିଥାନ୍ତୁ, ବର୍ଡର ଷ୍ଟେଟ୍, ତାପରେ ପାକିସ୍ତାନ ସହିତ ଲାଗିକି ଅପହରଣ ହତ୍ୟାକାଣ୍ଡକୁ ନେଇକି ଅନେକ ଗୁଡ଼ିଏ ଘଟଣା ସାମ୍ନାକୁ ସେ ସମୟରେ ଆସିଥାଏ। ପୋଲିସର ଫେକ୍ ଏନକାଉଣ୍ଟର ଏକ ବଡ଼ ଅଭିଯୋଗ ଥାଏ। 1995 ସେପ୍ଟେମ୍ବରରେ ନିଜେ ଖାଲରା ନିଖୋଜ ହୋଇଯାଇଥିଲେ ଏବଂ ତାଙ୍କର ଡେଡ୍ ବଡିକୁ ମିଳିଥିଲା ସତଲୁଜ ନଦୀରୁ। ଏବଂ କିପରି ଭାବରେ ମିଳିଲା, ୟା ପୂର୍ବରୁ ସେ କ'ଣ କରୁଥିଲେ, କାହିଁକି ତାଙ୍କର ସରକାରଙ୍କ ସହିତ ସ୍ଥିତି ଭଲ ନଥିଲା, ଇଏ ସବୁକୁ ନେଇକି ଫିଲ୍ମ ତିଆରି ହେଇଛି। ଫିଲ୍ମ ତ ବ୍ୟାନ୍ ହେଇଯାଇଛି, କିନ୍ତୁ ରିଲିଜ୍ ହେବାର 2 ଦିନ ପୂର୍ବରୁ ହିଁ 4 ତାରିଖ ଦିନ ଯେହେତୁ ମୁଁ ଫିଲ୍ମଟେ ଦେଖି ସାରିଛି, ଆପଣଙ୍କ ପାଖରେ କିଛି ତଥ୍ୟ ଦେଇପାରୁଛି। ଏ ଫିଲ୍ମ ପୂର୍ବରୁ ସିନେମା ହଲ୍ରେ ମୁକ୍ତିଲାଭ କରିବା ପାଇଁ ଆବେଦନ ହେଇଥିଲା, କିନ୍ତୁ ସେଣ୍ଟ୍ରାଲ ସେନ୍ସର ବୋର୍ଡ ପକ୍ଷରୁ ଇଏ ଫିଲ୍ମକୁ ରିଲିଜ୍ ନ କରି ଦିଆଯିବା ପାଇଁ ଏକ 120ଟି କଟ୍ ଦିଆଗଲା। ଫିଲ୍ମକୁ 120ଟି କଟ୍ ଦିଆଗଲା, ନାଁକୁ ପରିବର୍ତ୍ତନ କରାଗଲା ଏବଂ ଏହି ଫିଲ୍ମର ମୁକ୍ତିଲାଭ କରିବା ପାଇଁ ନିର୍ମାତାକୁ ପାଖାପାଖି 3 ବର୍ଷ ଧରି ସଂଘର୍ଷ କରିବାକୁ ପଡ଼ିଥିଲା। କିନ୍ତୁ ସେନ୍ସର ବୋର୍ଡ ପକ୍ଷରୁ ପ୍ରାୟ 127, 120ରୁ ଅଧିକା କାଟଝାଟ ପରେ ଇଏ ଫିଲ୍ମକୁ ରିଲିଜ୍ କରିବ ବୋଲିକି ଏକ ଆଶା ଦେଖାଦେଇଥିଲା। ସିବିଏଫ୍ସି ପକ୍ଷରୁ ଅନେକ କଟକଣା, ନାମ ବଦଳାଇବା ପାଇଁ ଚାପ ପ୍ରୟୋଗ ବି ହୋଇଥିଲା। ନିର୍ଦ୍ଦେଶକ ହନି ତ୍ରେହାନ କହିଛନ୍ତି ଯେ ସରକାରୀ ଅଧିକାରୀଙ୍କ ପକ୍ଷରୁ ଏହି ଫିଲ୍ମକୁ ବନ୍ଦ କରିବା ପାଇଁ ଚାପ ଥିଲା। ଦିଲଜିତ୍ ଦୋସାଞ୍ଜ ବୋଧେ ପ୍ରଥମ ଅଭିନେତା ହେବେ ଯିଏକି ନିଜ ଫିଲ୍ମ ପାଇରେସି ହେବା ପରେ, ଭାଇରାଲ ହେବା ପରେ ଅଧିକା ଖୁସି ଅଛନ୍ତି। ଆ ପୂର୍ବରୁ କୌଣସି ଷ୍ଟାରକୁ ଆପଣ ଏମିତି ଶୁଣିଥିଲେ କି ଯେ ତାଙ୍କ ଫିଲ୍ମଟା ଟୋରେଣ୍ଟରେ ପାଇରେସି ହେଉଛି, ରିଲିଜ୍ ହେଇପାରୁନି? କିନ୍ତୁ ଟୋରେଣ୍ଟରେ ରିଲିଜ୍ ହେଇଛି ବୋଲି ସେ ଭାରି ଖୁସି ହେଇକି ସ୍ପଷ୍ଟ ଭାବରେ କହୁଛନ୍ତି ଯେ ସୋସିଆଲ ମିଡ଼ିଆରେ କୌଣସି ଜିନିଷକୁ ରୋକିବା ସହଜ ନୁହେଁ। ହେଲେ ଫିଲ୍ମଟି ଜି5 ନେଟୱାର୍କରୁ ହଠାତ୍ କେମିତି ବାଦ ପଡ଼ିଗଲା, ଏ ନେଇ କେନ୍ଦ୍ର ସରକାର ପକ୍ଷରୁ ଆଜି ଏହାକୁ ନେଇକି ସ୍ପଷ୍ଟୀକରଣ ରଖାଯାଇଛି ଏବଂ ସୂଚନା ମଧ୍ୟ ଦିଆଯାଇଛି। ସବୁଠୁ ବଡ଼ କଥା ହେଲା, ସିନେମା ପଞ୍ଜାବ 95 ପାଇଁ ଅନୁମତି ମିଳିଥିଲା ଯେଉଁ 120ରୁ ଅଧିକା କଟ୍ ବା ଜିନିଷ ଗୁଡ଼ିକ କାଟିବା ପାଇଁ, କାଟଛାଟ କରିବା ପାଇଁ। ଇଏ ହୁଏ ପ୍ରତ୍ୟେକଟି ଫିଲ୍ମରେ। ସିବିଏଫ୍ସି ପାଖକୁ ଯେତେବେଳେ ଯାଏ, ପ୍ରତ୍ୟେକଟି ଫିଲ୍ମକୁ ଜୁରି ଦେଖନ୍ତି ଏବଂ ସେଥିରେ କାଟଝାଟ ହୁଏ, ନା ଦରକାର ପଡ଼ିଲେ ପରିବର୍ତ୍ତନ ହୁଏ, ସିନ୍କୁ ପୁଣି ଥରେ ରିକ୍ରିଏଟ୍ କରାଯାଏ, ରିସୁଟ୍ ବି କରାଯାଏ। ତେବେ ଏଭଳି ସ୍ଥିତିରେ ବିନା ରିକଟ୍ କରିକି ବା ବିନା କଟ୍ କରିକି ସିନେମାର ନାଁକୁ ପରିବର୍ତ୍ତନ କରିକି ସିନେମାକୁ ଓଟିଟି ପ୍ଲାଟଫର୍ମରେ ରିଲିଜ୍ କରି ଦିଆଯାଇଥିବା ଅଭିଯୋଗ କରାଯାଉଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହା ହିଁ କୁହାଯାଉଛି। ସେଥିପାଇଁ ୟା ଉପରେ ରୋକ ଲାଗିଲା। ଜି5 ବି ଏହାକୁ ନେଇକି ଏକ ସ୍ପଷ୍ଟୀକରଣ ରଖିଛି। ଆଉ ଏକ ନିଷ୍ପତ୍ତି ନ ଆସିବା ଯାଏଁ, ଆଇନଗତ ଦିଗ ନ ଦେଖିଲା ବାହାରିବା ଯାଏଁ ଇଏ ଫିଲ୍ମକୁ ରିଲିଜ୍ କରାଯିବନି ବୋଲିକି ସିଏ ସ୍ପଷ୍ଟୀକରଣ ରଖିଛି। ତ ଏଭଳି ପରିସ୍ଥିତି ଭିତରେ ଏବେ କ'ଣ ହେଇପାରେ ଯେ ବିନା ଅନୁମତିରେ କ'ଣ ଫିଲ୍ମଟା ରିଲିଜ୍ ହେଲା ପରେ ଓଟିଟିକୁ ବନ୍ଦ କରିଦେଇ ପାରନ୍ତି କି ସରକାର? ୟା ପୂର୍ବରୁ ଅନେକ ସମୟରେ ଆପଣ ଶୁଣିଥିବେ, ସରୋଜ ନାମରେ ଏକ ଫିଲ୍ମଟେ ରିଲିଜ୍ ହେଇଥିଲା, ଯେଉଁ ଫିଲ୍ମଟିକି ୟୁରୋପିଆନ ନିର୍ଦ୍ଦେଶକ ଦର୍ଶାଇଥିଲେ, କିନ୍ତୁ ଭାରତୀୟ ଜାତି ପ୍ରଥା ଉପରେ ସିନେମାଟା ରିଲିଜ୍ କରାଯାଇଥିଲା। କିନ୍ତୁ ତା ଉପରେ ବି କଟକଣା ହେଲା ଏବଂ ଓଟିଟି କୌଣସି ପ୍ଲାଟଫର୍ମରେ ବା ଭାରତରେ ଷ୍ଟ୍ରିମିଂକୁ ମନା କରାଯାଇଛି। କେବଳ ଇଏ ଫିଲ୍ମ ନୁହେଁ ଦର୍ଶକ ବନ୍ଧୁ, ୟା ପୂର୍ବରୁ ଅନେକ ଗୁଡ଼ିଏ ଫିଲ୍ମକୁ ନେଇକି ବିବାଦ ଦେଖାଦେଇଛି। ଗୋଟେ ଫିଲ୍ମ ନୁହେଁ, ଆପଣ ଦେଖିଥିବେ ଲିପଷ୍ଟିକ୍ ଅଣ୍ଡର ଲେହେଙ୍ଗାଠୁ ଆରମ୍ଭ କରି ପଦ୍ମାବତ ଯାଏଁ ଅନେକ ଫିଲ୍ମକୁ ରିଲିଜ୍ ଡେଟ୍କୁ ନେଇକି, ରିଲିଜ୍ର ସମୟକୁ ନେଇକି, କାହାଣୀକୁ ନେଇକି, ଚରିତ୍ର ଚିତ୍ରଣକୁ ନେଇକି ଏବଂ କୁହାଯାଏ ଯେ ଅନେକ ସମୟରେ ସରକାରଙ୍କୁ ପସନ୍ଦ ଆସୁନଥିବା କାହାଣୀ ଉପରେ ରୋକ ଲାଗିଥାଏ। କାଶ୍ମୀର ଫାଇଲକୁ ନେଇକି ବିରୋଧୀ ବିରୋଧ କଲେ, ସରକାର ତାକୁ ପ୍ରୋତ୍ସାହନ ଦେଲେ। କାଶ୍ମୀର ଫାଇଲ୍ସ 2 ଯେତେବେଳେ ରିଲିଜ୍ ହେଲା, ତାପରେ ବି ତାକୁ ବିରୋଧ କଲେ, କିନ୍ତୁ ସରକାର ତାକୁ ସମର୍ଥନ କଲେ। ତ ଏଭଳି ପରିମାଣରେ ଅନେକ ଗୁଡ଼ିଏ ଘଟଣା, ଅନେକ ଗୁଡ଼ିଏ ଫିଲ୍ମକୁ ନେଇକି ବିବାଦ ଅନେକ ସମୟରେ ଦେଖାଦେଇଛି। କେତେବେଳେ ସରକାର ଚାହାନ୍ତିନି ଫିଲ୍ମ ରିଲିଜ୍ କରିବା ପାଇଁ, କେତେବେଳେ ବିରୋଧୀ ଚାହାନ୍ତିନି ଫିଲ୍ମ ରିଲିଜ୍ କରିବା ପାଇଁ, କିନ୍ତୁ ଫିଲ୍ମକୁ ଫିଲ୍ମ ଭିତରେ ରହିବାଟା ବେଶ ଜରୁରୀ ହୋଇପଡ଼ିଛି। ଯଦି ସିନେମାର ରିଭ୍ୟୁ କଥା ପଚାରିବେ, ଦିଲଜିତ୍ ଦୋସାଞ୍ଜ ବହୁତ ବଢ଼ିଆ ଅଭିନୟ କରିଛନ୍ତି। କାହାଣୀ, ଚିତ୍ରନାଟ୍ୟ ସିନେମା ଦୃଷ୍ଟିକୋଣରୁ ଭଲ ହୋଇଛି, କିନ୍ତୁ ଯେହେତୁ କି 95 ମସିହାର କାହାଣୀ, ଆସନ୍ତା କିଛି ମାସ ଭିତରେ ପଞ୍ଜାବରେ ନିର୍ବାଚନ ଅଛି, ସ୍ଥିତି ଅଣାୟତ୍ତ ହେଇଯିବା ଆଶଙ୍କା ରହିଛି, ଜାତୀୟ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ସେଥିପାଇଁ ଫିଲ୍ମକୁ ବାଦ ଦିଆଯାଇଛି ଓଟିଟି ପ୍ଲାଟଫର୍ମରୁ। ଆପଣ ମତାମତ କ'ଣ? ଆପଣ ପାଇରେସି ଦେଖୁଛନ୍ତି କି? ଆଇନଗତ ଅପରାଧ। ଆଉ ଆପଣ ଯଦି 2 ଦିନ ପୂର୍ବରୁ ଦେଖିଛନ୍ତି, ତାହେଲେ ମତାମତ ସେୟାର କରିପାରିବେ।